ସ୍ୱାମୀ, ରକ୍ଷା କରନ୍ତୁ ସ୍ୱାମୀ, ଏଇ ନିଦାରୁଣ କବଳରୁ ମତେ ବଞ୍ଚେଇ ଦିଅନ୍ତୁ। ମତେ ଭାରି ଡର ଲାଗୁଛି ସ୍ୱାମୀ, ମତେ ଭାରି ଭୟ ଲାଗୁଛି।
କିଏ ବେ?
ଅମ୍ବାନୀ, ତୁ ଆସି ଏଠାରେ? ଛାଡ଼ିଦେ, ଛାଡ଼ିଦେ ପାପି, ଛାଡ଼ିଦେ।
ଏତେ ନିର୍ବୋଧ ନର,
ମୁଁ ହଉଛି ଦିଗମ୍ବର ମିଶ୍ର।
ଆହାର ମୁଖରେ ଆସି ନିଜ ଜୀବନଟାକୁ କରୁ ପରିଷ୍କାର।
ଚୁପ୍ କରେ ପାପି, ଚୁପ୍ କରେ। ବଳାତ୍କାର ହରିଥିଲା ସୀତାକୁ ରାବଣରେ, ବଳାତ୍କାର ହରିଥିଲା ସୀତାକୁ ରାବଣରେ, ଜଳି ଜଳି ଧ୍ୱଂସ ବଂଶ ତାର ଜଳରେ, ହରିଥିଲା ବାଳି ବୀର ସୁଗ୍ରୀବର ବଳିରେ, ଏକା ଶର ଟଳାଇଲା ବୀର ରଘୁବରୀରେ, ନାରୀ ନିର୍ଯାତନାକାରୀ ବଞ୍ଚି ନାହିଁ କେହିରେ। ଜଳିବାର କପର ମର୍ତ୍ତ୍ୟପୁରେ ନାହିଁ ରେ।
ଏଟା ବି ଶଳା ଗୋଟେ ପୋକା ମାଳୁଆ ଅଛି ମଣିମା।
ଏ ମୂର୍ଖ,
ଏଟାକୁ ଏମିତି ଜାଗାରେ ହାଣିବା, ତା ପେଟରେ ହତିଆର ପୁରେଇ ଘୁରେଇ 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 ଅନ୍ତକୁ ତା ପଦାରେ ଥୋଇଦବା।
ଓ ଠିକ କହିଛ ତୋରା। ଏ ନିର୍ବୋଧ ନର, ଏ ମହାବଳୀ ମହାରାଜା ନିର୍ଘାତ ଦାନବ, ଦେବୀ ଗଙ୍ଗାର ଜନକ ଭୀଷ୍ମ ରାଜା, ମତେ ସମ୍ମାନ ପ୍ରଣାମ ନ ଦେଇ ଦେଉଛୁ ବାଳି ରାବଣ ମରଣର ଧମକ।
ଏ ଦାନବ, ଏ ନିଖାତ,
ତମେ ରକ୍ତ ଚକ୍ଷୁ ଦେଖାଉଛୁ ମତେ।
ଏ ନିଖାତ,
ଭଲରେ କହୁଛି, ଆହାର ମୁଖରୁ ଚାଲିଯା।
ପଳା
ଅବେ ଚାଲିଯା କହୁଛି,
ନହେଲେ
ଏ ନିଖାତ,
ଅବେ ଚାଲିଯାବେ।
ଏ ନିଖାତ।
ଏ ହାତ ନହେଲେ ହାଣିଦବ ଶଳା, ହାତରେ ଧରେ ନା ହାଣିଦବ।
ଏ ଅମ୍ବାନୀ, ଏ ଦାନବ ନିଖାତଟା ଆମକୁ ମାରିଦବ ରେ, ମାରିଦବ ଆମକୁ। ନାଇଁ, ଏଇ ଥର ପାଇଁ, ଏଇ ଥର ପାଇଁ ଆମକୁ ଛାଡ଼ିଦିଅ, ଛାଡ଼ିଦିଅ ଆମକୁ।
ପଳା ପଳା ପଳା, ଜାଗା ଛାଡ଼ି ପଳା
ଏ ଭିକାରୀ ବ୍ରାହ୍ମଣ, ଭଲରେ କହୁଛି, ଆହାର ମୁଖରୁ ଚାଲିଯା।
ପଳା ପଳା ଶଳା, ଭଲ।
ଅବେ ଚାଲିଯାବେ, ଅବେ ଚାଲିଯାବେ।
ନାଇଁ ନିଖାତ, ନାଇଁ।
ନାଇଁ ନାଇଁ ସ୍ୱାମୀ, ତମର କିଛି ବି ହବନି ସ୍ୱାମୀ। ତମେ ଭଗବାନଙ୍କ ଉପରେ ଭରସା ରଖ, ତମର କିଛି ବି ହବନି। ମୁଁ ଅଛି ନା, ମୁଁ ତମର କିଛି ବି ହବାକୁ ଦେବିନି। କିଛି ହବନି ତମର, ଆରେ କିଛି ବି ହବନି ତମର।
ଏ ଅମ୍ବାନୀ,
ହେ ଭଗବାନ!
ମୁଁ ଆଜି ହାରିଗଲି ରେ ଅମ୍ବାନୀ, ମୁଁ ହାରିଗଲି। ଏ ଅମ୍ବାନୀ, ଆରେ ମୁଁ କଥା ଦେଇଥିଲି ଅମ୍ବାନୀ, ତୋର ସବୁ ଦୋଷକୁ କ୍ଷମା କରିବି ବୋଲି କଥା ରଖିପାରିଲିନି ରେ ଅମ୍ବାନୀ। ତୁ ମତେ କ୍ଷମା କରିନୁ ରେ ଅମ୍ବାନୀ, ମୁଁ ତତେ ରକ୍ଷା କରି।
ସ୍ୱାମୀ।
ମଣିମା, ବିଚରାର ପ୍ରାଣବାୟୁଟା ପବନରେ ଉଡ଼ିଗଲା, ଆଉ ତାର ବିଚରା ପତ୍ନୀଟା କେତେ ବାହୁନି କହିବ।
ହଁ, ଉଠ ସ୍ୱାମୀ, ଉଠ।
ରେ ନିଷ୍ଠୁର ପାପୀ ଦାନବ, ଭାଙ୍ଗିଦେଲୁ, ଆରେ ଭାଙ୍ଗିଦେଲୁ ଆଜି ମୋ ହାତର ଶଙ୍ଖାକୁ, ହଜେଇ ଦେଲୁ ମୋ ମଥାର ସିନ୍ଦୁରଟାକୁ ସେ ଅଧା ବାଟରେ। ତତେ ସହିବନି ଧରମ, ମରିବୁ ମରିବୁ ଚଣ୍ଡାଳ, ଧର୍ମର ଅସ୍ତ୍ରରେ ତୁ ଦିନେ ତିଳ ତିଳ ହେଇ ମରିବୁ।
ଧର୍ମ
ମଣିମା,
ଏ ନାରୀଟା ମତେ ଗାଳି ଦେଇ ଅଭିଶାପ ଦେଇ କହୁଛି, ମୁଁ କାଳେ ମରିବି।
ମଣିମା, ଏଟା ବି ଶଳା ଗୋଟେ ପକ୍କା ମାଡୁଆ ଅଛି।
ହଁ,
ଏଟାକୁ ଶିମିଳି ତୁଳା ଭିଡ଼ିଲା ଭଳି ଭିଣା ଭିଡ଼ି କରିଦବା। ନା ଥିବ ବାଉଁଶ।
ନ ବାଜିବ ବଇଁଶୀ। ଆଲୋ ମୋ ବକ୍ଷକୁ, ତୋ ମଥାରେ ଦେବି ମୁଁ ସିନ୍ଦୁର। ଆଲୋ କହୁଛି, ଆଲୋ
ବାବୁ, ଏ କୋଉଠି ଅଛ ବାବୁ? ବଞ୍ଚେଇ ଦିଅ ବାବୁ, ବଞ୍ଚେଇ ଦିଅ ମତେ।
ଛାଡ଼ିଦେ ରାକ୍ଷସ।
ତ ନିର୍ବୋଧ ନର।
ମା ହସ୍ତିନାର ମହାରାଜା ଶାନ୍ତନୁଙ୍କ ପୁତ୍ର ଚିତ୍ରବୀର୍ଯ୍ୟ।
ଓ ଚିତ୍ରବୀର୍ଯ୍ୟ, ଜଣା ନାହିଁ ତୋତେ ମୋ ଦେବୀ ଗଙ୍ଗାର ଜନକ ଭୀଷ୍ମ ରାଜା ମତେ ସମ୍ମାନ ପ୍ରଣାମ ନ ଦେଇ ପାଦରେ ମାରୁଛୁ ଗୋଇଠା ଏ ନିର୍ଘାତ ଦାନବକୁ।
ଆଉ ଆଚ୍ଛା,
ହୋଇପାରେ ତୁମେ ଭୀଷ୍ମଙ୍କ ରାଜା, କିନ୍ତୁ ମୋର ନୁହେଁ।
ହଁ, କାହିଁକି?
ମା ତ ସତ୍ୟବତୀଙ୍କର ପୁତ୍ର। ନାରୀକୁ କଲେ ସମ୍ମାନ ଖାଇବାକୁ ପଡ଼ିଥାଏ ପ୍ରତାର ପ୍ରହାର।
ଚୁପ୍ କର ନିର୍ବୋଧ ଚିତ୍ରବୀର୍ଯ୍ୟ, ଚୁପ୍ କର। ଆରେ ନରଧମ ତୁଚ୍ଛ ଏଣିକି ଅଜ୍ଞାନ, ଆରେ ନରଧମ ତୁଚ୍ଛ ଏଣିକି ଅଜ୍ଞାନ, କନ୍ୟା ଗଙ୍ଗା ସମ୍ପର୍କ ମନୁମତ ହୀନ, ଜ୍ଞାନ ନାହିଁ କି ତୋହର, ଜ୍ଞାନ ନାହିଁ କି ତୋହର, ହସ୍ତିନାର ହେତୁ ନର ଘରରେ।
ଆରେ ଅପେକ୍ଷା କର ଦେଖିବ ହୋଇବି ରାଜନ। ଆରେ ଅପେକ୍ଷା କର ଦେଖିବ ହୋଇବି ରାଜନ। ମୋର ବିରୁଦ୍ଧ କଲେ ବଧ କରିବି ଅଜ୍ଞାନ। ଆଉ ଦେଖ ନା ଚାତର, ଆଉ ଦେଖ ନା ଚାତର, କନ୍ଦଳ କର ନା ପରିବାରରେ।
ଆରେ ବସିବ ମତି ଭୀଷ୍ମ ହସ୍ତିନା ରାଜନ, ଆରେ ବସିବ ମତି ଭୀଷ୍ମ ହସ୍ତିନା ରାଜନ, ଦୁଃଖେ ବେରି ଭାଇ ହେବ ନିର୍ବାସିତ ମନ, ବସି କାନ୍ଦିବ କାନନ, ବସି କାନ୍ଦିବ କାନନ, ଅପେକ୍ଷା କରରେ ଅଳ୍ପ ଦିନ।
ଏ କନ୍ୟା ତୋର ପବିତ୍ର ଗଙ୍ଗା ଯେ ଅଟଇ। ଗୋଟି ଗୋଟି ପୁତ୍ର କାଟି ଦେଲା ମାତା ହୋଇ, କାହିଁ ଗଲା ସେ ପଳାଇ, କାହିଁ ଗଲା ସେ ପଳାଇ, ଆତେ ନ ଆସିଲା ଧାଇରେ।
ମଣିମା, ଏଟା ବି ଶଳା ଗୋଟେ ପକ୍କା ମାଡୁଆ ଅଛି।
ହଁ
ଏଟାକୁ ଏମିତି ବାଗରେ ହାଣିବା ଆଉ ଶବକୁ ଖଣ୍ଡ ବିଖଣ୍ଡ କରି ନେଇ ଫୋପାଡ଼ିବା ସମୁଦ୍ର ମଧ୍ୟରେ।
ହଁ,
ଆଇ ମୂର୍ଖ,
ଓ ଠିକ କହିଛୁ ତୋଳ। ଏ ନିର୍ବୋଧ ଚିତ୍ରବୀର୍ଯ୍ୟ, ଆଜି ତୋତେ କେହି ରକ୍ଷା କରିପାରିବେ ନାହିଁ ମୋହର ହସ୍ତରୁ।
ଆଇ ଦାନବ। ଆଚ୍ଛା,
ଅଛି ଯଦି ବାହୁରେ ଶକ୍ତି, ଉଠାଅ ଅସ୍ତ୍ର, ହେଇଯାଉ ଶକ୍ତିର ପରି।
ଏଟା ଗୋଟେ ପକ୍କା ମାଡୁଆ ଅଛି। ଆଉ ଆରେ ଭଲ ଲୋକଟା କାହାର କିଛି କ୍ଷତି କରିନଥିଲା, ଅଯଥାରେ ଶଳା କୋଉଠୁ ଏଡ଼େ ବଡ ହତିଆର ଆଇଲା, ପେଟରେ ଭୁସିକିନା ପୁରେଇ ଦେଲା। ତାପରେ ଘୁରେଇଲା ଘୁରେଇଲା ଘୁରେଇଲା, ଅନ୍ତପୁଟା ପଦାରେ ଥୋଇଦେଲା।
କିଏ ତୁ?
ମୁଁ ତୁଳା।
ଏଟା କଣ ପାଇଁ ଆସିଥିଲୁ?
ପବନରେ ଉଡ଼ିବାକୁ।
ଉଡ଼ିବା ପାଇଁ ଆସିଥିଲୁ, ଆଉ କଣ କରିବା ପାଇଁ ଆସିଥିଲୁ?
ଆଉ ତୁଳା କଣ କରିବ? ତୁଳା ପବନରେ ଉଡ଼ିବ, ଆଉ ଟିକେ ବଡ ଗଛ ଦେଖିଲେ ତା ଦେହରେ ଟିକେ ବାଜିବ।
ବଜିଗଲେ କଣ ହେବ?
ତା ପରାଣ ଛାଡ଼ିବ, ନହେଲେ ଗଛରେ ଲାଖିକି ରହିବ।
ଦେଖିବା ଆଜି କିପରି ଲାଖିକି ରହୁଛି।